ମିସାଇଲ ମାଡ଼ରେ ଥରି ଉଠୁଛି ମଧ୍ୟପ୍ରାଚ୍ୟର ଇସ୍ରାଏଲ ଏବଂ ପାଲେଷ୍ଟାଇନ। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ଆକ୍ରମଣ କରୁଥିବା ବେଳେ ପାଲଟା ଜବାବ ଦେଉଛି ହମାସ। 2 ଦିନର ଯୁଦ୍ଧରେ ଉଭୟ ପକ୍ଷରୁ ଗଲାଣି 1100ରୁ ଅଧିକ ଜୀବନ। ଏଥିସହ 3500ରୁ ଅଧିକ ଲୋକ ଆହତ ହେଲେଣି। ଇସ୍ରାଏଲର ସୈନିକଙ୍କ ସହ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରାୟ 1000 ଜଣ ଆହତ ହୋଇଛନ୍ତି। ଜବାବୀ ହମଲାରେ ଗାଜା ଷ୍ଟ୍ରିପ୍ରେ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସୀମାରେ ଇସ୍ରାଏଲ ସେନା ଏବଂ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସହର ଓ ଜନବସତିକୁ ଟାର୍ଗେଟ କରି ରକେଟ ମାଡ଼ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢୁଛି। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟ ଉପରେ ହମାସ ଆତଙ୍କବାଦୀ ଆକ୍ରମଣ କରିଥିବା ବେଳେ ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ହମାସର ଏକାଧିକ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ଯେପର୍ଯ୍ୟନ୍ତ ହମାସ ଓ ଗାଜାକୁ ମାଟିରେ ନ ମିଶାଯାଇଛି, ସେ ପର୍ଯ୍ୟନ୍ତ ଆଟାକ୍ ଜାରି ରହିବ ବୋଲି ଇସ୍ରାଏଲ ଚେତାଇ ଦେଇଛି। ସ୍ଥିତିର ମୁକାବିଲା ପାଇଁ ଘନ ଘନ ବୈଠକ ଚାଲିଛି। ଦେଶର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଛି। ପ୍ରଥମେ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ଇସ୍ରାଏଲକୁ ଯୁଦ୍ଧରେ ସହାୟତା ପାଇଁ ଆଗେଇ ଆସିଛି ଆମେରିକା। ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ପଠାଇଛି ଆମେରିକା। ଗତକାଲି ରାତିରେ ଉଭୟ ପକ୍ଷରୁ ହୋଇଥିଲା ଜୋରଦାର ଆକ୍ରମଣ। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କବାଦୀମାନେ ପୁଣି ରକେଟ ମାଡ଼ କରିଛନ୍ତି। ସେପଟେ ଇସ୍ରାଏଲ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛି। ହମାସର କେତେକ ମିସାଇଲକୁ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ଇଣ୍ଟରସେପ୍ଟ କରି ଧ୍ୱଂସ କରିଦିଆଯାଇଛି। ଗତ ରାତିରେ ଏତେ ପରିମାଣର ରକେଟ ଓ ମିସାଇଲ ମାଡ଼ କରାଯାଇଛି ଯେ ରାତିରେ ବି ଦିନର ଭ୍ରମ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଏବଂ ଇସ୍ରାଏଲି ଡିଫେନ୍ସ ଫୋର୍ସ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଆତଙ୍କୀଙ୍କୁ ଜୋରଦାର ସଂଘର୍ଷରେ କାବୁ କରିଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣ ଓ ପ୍ରତି ଆକ୍ରମଣରେ ଥରୁଛି ଇସ୍ରାଏଲ ଓ ଗାଜା ଷ୍ଟ୍ରିପ୍। ମିସାଇଲ ଆଟାକ୍ ଏବଂ ବିସ୍ଫୋରଣର ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। ଆକାଶରୁ ବର୍ଷୁଛି ରକେଟ। ବିସ୍ଫୋରଣ ଓ ରକେଟ ମାଡ଼ରେ ସହରର ଅଧିକାଂଶ ଜନବସତି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ ରାତିରେ ସର୍ବାଧିକ କ୍ଷୟକ୍ଷତିର ଆସ୍କଲେନ୍ ସହରରେ ହୋଇଛି। ଏହା ସହିତ ସହରର ବିରାଟ କୋଠା ମାଟିରେ ମିଶିଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଇସ୍ରାଏଲର ଏକ ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ହମାସ ଆତଙ୍କବାଦୀଙ୍କ ମିସାଇଲ ମାଡ଼ରେ 260 ଜଣଙ୍କର ମୃତ୍ୟୁ ହୋଇଛି।
रॉकेट अटैक, साथ ही साथ जमीन, हवा, समुद्र, टनल, हर तरह से अंदर आके सेना के बेसिस पर सिविल इलाकों में, बिल्टअप एरिया में घुसना, तो ये वाकई में इसराइल के एक आज बहुत बड़ा चैलेंज है। और जो इसराइल अब रिएक्ट कर रहा है वो एक एक्सपेक्टेड लाइन पे था कि वो अभी उनके जो हेडक्वार्टर्स हैं, कमांड कंट्रोल के लीडरशिप हैं, जैसे उनके इंटेलिजेंस चीफ के घर पर हमला किया या फिर उनके जहाँ जहाँ से एमनीशन डंप होंगे, पेट्रोल डंप होंगे, उनको बर्बाद करेंगे ताकि जो लोग अंदर आ गए उनको और सप्लाई ना मिल सके, क्योंकि वो लिमिटेड सप्लाई लेकर गए होंगे, तो वो कितने देर तक लड़ेंगे। तो इसराइल की सेना ट्रेंड है, वहाँ का हर सिविलियन ट्रेंड होता है, आदमी, महिलाएं, हर आदमी हथियार की ट्रेनिंग लिया होता है, हर आदमी एक सैनिक होता है, तो वो उनको इस तरह के हमलों का अंदेशा रहता है। पहले भी रॉकेट अटैक होते रहे, मिलिटेंट अटैक होते रहते हैं, तो ये बहुत जल्दी इसराइल रिकवर कर गया और आगे जो उनका जो हमला होगा, जो उनका काउंटर अटैक होगा, बदला लिया जाएगा, वो वाकई में बहुत खतरनाक होने वाला है, क्योंकि इसराइल ने इस तरह की कैजुअलिटी बहुत समय से नहीं देखी है और इसका वो बदला लेंगे और भरपूर बदला लेंगे। जैसा कि उन्होंने दृढ़ निश्चय किया है कि ऐसा बदला लिया जाएगा कि हमास और हिजबुल्लाह जो है इनका नामो निशान खत्म हो जाएगा, हमास का खास तौर से, और आतंक का नाम खत्म हो जाएगा। अब देखिए कितना समय लगता है, क्योंकि इस तरह के ऑपरेशन में समय बहुत लगेगा, बहुत जल्दी ये खत्म होने वाला नहीं है।
ବହୁତ ଜଲ୍ଦି ଏହା ସରିବ ନାହିଁ, ଏଥିପାଇଁ ପ୍ରତିକ୍ରିୟା ଆସୁଛି। ଆପଣ ଦେଖୁଛନ୍ତି ଡିଫେନ୍ସ ଏକ୍ସପର୍ଟଙ୍କର ବାଇଟ୍ ଏବଂ ଆମେ ଲଗାତାର ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଯେତେବେଳେ ଲାଇଭ୍ରେ ନେଉଛୁ, ସେମାନଙ୍କର ବି କହିବା କଥା ଏ ଯୁଦ୍ଧର ପରିଣତି କେତେ ଭୟଙ୍କର ତାହା ସମସ୍ତେ ଦେଖୁଛନ୍ତି। ଗୋଟିଏ ପଟେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଲଗାତାର ଦେଢ଼ ବର୍ଷ ଧରି ଚାଲିଛି। ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ଏବଂ ଯେଉଁଥିରେ ଆତଙ୍କୀଙ୍କ ହମଲା, ଯେଉଁଥିରେ ଆତଙ୍କବାଦୀଙ୍କ ସିଧାସଳଖ ଏ ଆକ୍ରମଣ, ତାହା କେତେ ଭୟାନକ ରୂପ ନେଉଛି ତାହା ମଧ୍ୟ ଜଣାପଡୁଛି। ଏବଂ ଯେଉଁଭଳି ଭାବରେ ପାଲେଷ୍ଟାଇନ ସହିତ ଯେଉଁ ମୁସଲିମ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ମୁସଲିମ ଦେଶ ଗୁଡ଼ିକ ରହିଛନ୍ତି, ସେମାନେ ସପୋର୍ଟ କରୁଛନ୍ତି ଏବଂ ଯେଉଁଭଳି ଆର୍ଥିକ କ୍ଷେତ୍ରଠୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ସବୁଥିରେ ସାହାଯ୍ୟ କରୁଛନ୍ତି, ଏ ଯୁଦ୍ଧର ପରିଣତି କେତେ ଭୟଙ୍କର ହେବ ଏଥିରୁ ଅନୁମାନ କରାଯାଉଛି।
ଗୋଟେ ପଟେ ଯଦି ଦେଖିବା, 1100ରୁ ଅଧିକ ଜୀବନ ଗଲାଣି 2 ଦିନରେ ଏବଂ 3500ରୁ ଅଧିକ ଲୋକେ ଆହତ ହେଲେଣି। ବର୍ତ୍ତମାନ ସମୟରେ ଯେଉଁଭଳି ଟାର୍ଗେଟ କରାଯାଉଛି ଲୋକମାନଙ୍କ ଉପରକୁ ହମାସ ଆତଙ୍କବାଦୀଙ୍କ ମଧ୍ୟରୁ, ତାହା ଅତ୍ୟନ୍ତ ଦୁଃଖଦାୟକ। ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପରମିତା ପତ୍ରୀ। ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଜ୍ଞା, ଗୋଟେ ବଡ଼ କଥା ହେଲା, ଲଗାତାର ଆମେ ଯୁଦ୍ଧକୁ ନେଇ ଆଲୋଚନା କରୁଛେ। ଦୁଃଖଦ କଥା ଯେ ଲୋକଙ୍କର ଜୀବନ ଯାଉଛି, ଅନେକ କିଛି ନଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁଦ୍ଧର କାରଣକୁ ନେଇ ଆମେ ଚର୍ଚ୍ଚା କରୁନେ। କାହିଁକି ଯୁଦ୍ଧ ହେଲା, କଣ ଏହାର କାରଣ, କଣ କହିବେ?
ଆଜ୍ଞା ସ୍ୱାତି, ଯେପରିକି ଆପଣ କହୁଥିଲେ ଯେ ଆମେ ଯୁଦ୍ଧର କାରଣକୁ ପ୍ରଥମେ ଯିବା, ତେବେ ତା ପୂର୍ବରୁ ଆମେ ଯୋଉ ଇସ୍ରାଏଲ ଦେଶରେ ଆମର ବର୍ତ୍ତମାନ ଆଟାକ୍ ହେଉଛି, ହମାସ ବା ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ରୁ ଆସିକି ଇସ୍ରାଏଲ ଉପରେ ଆକ୍ରମଣ ହେଉଛି, ତେବେ ଏସବୁ ବୁଝିବା ପୂର୍ବରୁ ପ୍ରଥମେ ଇସ୍ରାଏଲ ଦେଶକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଇସ୍ରାଏଲରେ ବସବାସ କରୁଥିବା ଲୋକଙ୍କ ବିଷୟରେ ଆଗ ବୁଝିବାକୁ ଚେଷ୍ଟା କରିବା, ଯେଉଁମାନଙ୍କୁ ଆମେ ଜିଉସ୍ ବୋଲି କହୁଛେ ବା ଜିଉସ୍ର ଯେଉଁମାନେ ଆମେ ତାଙ୍କ ଉପରେ ଯୋଉ ଆକ୍ରମଣ କଥା କହିବା। ତେବେ ଠିକ ଅଛି, ତେବେ ପ୍ରଥମେ ଆମେ ବୁଝିବା ଯେ ଆପଣ ଏଟା ଦେଖିପାରୁଥିବେ, ମୁଁ ସ୍କ୍ରିନରେ ରଖିଛି, ଇଏ ହେଉଛି ଇସ୍ରାଏଲର ଦେଶ। ଇଏ ହେଉଛି ଇସ୍ରାଏଲ ଦେଶ, ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି। ଇଏ ଯୋଉ ରହିଲା ଇସ୍ରାଏଲର ହେଉଛି ଯୋଉ ବାମ ପଟେ ଅଛି, ଇଏ ହେଉଛି ଗାଜା ଷ୍ଟ୍ରିପ୍। ଏଇଠାରୁ ବାରମ୍ବାର କହିପାରିବା ପହରଦିନ ଠାରୁ ଇସ୍ରାଏଲକୁ ଗାଜା ଷ୍ଟ୍ରିପ୍ରୁ ଆକ୍ରମଣ ଚାଲିଛି, ଯିଏକି ହମାସର ଆକ୍ରମଣ ଇସ୍ରାଏଲ ଉପରେ ହେଉଛି ଏବଂ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରୁଛି ଗାଜା ଷ୍ଟ୍ରିପ୍ ଉପରେ। ବର୍ତ୍ତମାନ ମୃତକଙ୍କ ସଂଖ୍ୟା ମଧ୍ୟ ଆମେ ଦେଖୁଛେ 1100 ପାର ହେଇଗଲାଣି ଏଇ ଯୁଦ୍ଧକୁ ନେଇକି। ତେବେ ବର୍ତ୍ତମାନ ଆମେ ବୁଝିବା ଏଇ ଯୋଉ ଇସ୍ରାଏଲ ଦେଶ କଥା ବା ଏଥିରେ ବସବାସ କରୁଥିବା ଲୋକଙ୍କ କଥା ବା ଜିଉସଙ୍କ କଥାକୁ ବର୍ତ୍ତମାନ ପ୍ରଥମେ ବୁଝିବା ପାଇଁ ଯିବା। ତେବେ ଯଦି ଜୁଇସଙ୍କ କଥା ଆମେ ପ୍ରଥମେ ବୁଝିବା ପାଇଁ ଯିବା, ଇଏ ହେଉଛି ଆମର ଜୁଇସ ସାମ୍ରାଜ୍ୟ, ଯୋଉଟାକି କହିପାରିବା ଆମେ ଯେ ଯୀଶୁଙ୍କର ଜନ୍ମ ପୂର୍ବରୁ ଜିଉସ୍ ମାନଙ୍କର ଉପସ୍ଥିତି ଥିବା ବା ତାଙ୍କର ଭାରତ ଯେପରି ବହୁ ପୁରାତନ ଦେଶ, ସେପରି ଜିଉସ୍ ମାନଙ୍କର ମଧ୍ୟ ଦେଶ ଥିବା କଥାର ପ୍ରମାଣ ଅଛି ଏବଂ ତା ପୂର୍ବରୁ ମଧ୍ୟ ଥାଇପାରେ, ମାନେ ଯୀଶୁଙ୍କ ପୂର୍ବରୁ ମଧ୍ୟ ତାଙ୍କ ସାମ୍ରାଜ୍ୟ ଥିବା କଥା ଥାଇପାରେ, ଯୋଉଟାକି ବର୍ତ୍ତମାନ ପ୍ରମାଣ ଚାଲିଛି। ତେବେ ବର୍ତ୍ତମାନ ଆପଣ ଯୋଉ ଦେଖୁଥିଲେ, ଇଏ ଥିଲା ଇସ୍ରାଏଲ। ତେବେ ସବୁ କିଛି ଏବେ ଚାଲିଛି ଆମର। ମୁଁ ଏଇ ମ୍ୟାପକୁ ବି ଆସିବି। ତେବେ ଆମେ ଇସ୍ରାଏଲ ଯୋଉ ବର୍ତ୍ତମାନ ୟାକୁ ନେଇକି ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଆକ୍ରମଣ ଚାଲିଛି, ଗାଜାରୁ ଆକ୍ରମଣ ଘନ ଘନ ଚାଲିଛି। ତେବେ ଇସ୍ରାଏଲ ଦେଶ ବା ଏହାର ଉତ୍ପତ୍ତିକୁ ନେଇକି ଆମେ ପ୍ରଥମେ ଆଲୋଚନା କରିବା ଯୀଶୁଙ୍କ ପୂର୍ବରୁ ବା ମୁଁ ଟିକେ ଆଉ ନେଇଯିବି ଆପଣଙ୍କୁ ଅଲଗା ବୋର୍ଡକୁ, ସେଠି ଆପଣଙ୍କୁ କହିବି ଯେ ଆମର ଯୀଶୁ ଯେତେବେଳେ ଥିଲେ, ଯୀଶୁଙ୍କ ପୂର୍ବରୁ ଜିଉସ୍ ମାନଙ୍କର ଜନ୍ମ, ଯୀଶୁଙ୍କ ପରେ ପରେ ତାପରେ ଆମର ଆସିଲା ହେଉଛି ଇଜିପ୍ଟ ସାମ୍ରାଜ୍ୟ 1700 ବା କିଛି ଦିନ ପରେ ବଢି ବଢି ଚାଲିଲା। ଏବଂ ସେ ତାପରେ ଇଜିପ୍ଟର ଯେତେବେଳେ ସାମ୍ରାଜ୍ୟ ବଢିଲା, ଜିଉସ୍ ମାନଙ୍କ ଉପରେ ଅତ୍ୟାଚାର ହେଲା। ତେବେ ସେଠୁ ଇଜିପ୍ଟରୁ ସେମାନେ ବିତାଡ଼ିତ ହୋଇ ଜିଉସ୍ ମାନେ ଅଲଗା ମାନେ ବ୍ରିଟିଶ କୁହନ୍ତୁ, ଆମେରିକା କୁହନ୍ତୁ ବା ଏସିଆ କୁହନ୍ତୁ, ଅଲଗା ଅଲଗା ଜାଗାକୁ ସେମାନେ ବିତାଡ଼ିତ ହେଲେ ବା ଯିବାକୁ ଚେଷ୍ଟା କଲେ। ପୁଣି ଯେତେବେଳେ ସେମାନେ ନିଜ ହଉଛି ଫେରିବାକୁ ଚେଷ୍ଟା କଲେ ନିଜ ଜାଗାକୁ ବା ନିଜ ଇଏକୁ, ସେତେବେଳକୁ ତାଙ୍କ ଉପରେ ମଧ୍ୟ ପୁଣି ଆକ୍ରମଣ ହେଲା। ଆକ୍ରମଣ ହେଇସାରିଲା ପରେ ଏରା ମୁଁ ଦେଖେଇବି, ଇଏ ହେଉଛି ଆମ ପ୍ରିୟ ଭାରତ ଇଣ୍ଡିଆ। ଏଇଠୁ ଆମେ କଥା ହଉଛେ ସବୁବେଳେ ଇସ୍ରାଏଲ କଥା କଥା ହଉଛେ। ଇସ୍ରାଏଲ ଏଇଠି ବାରମ୍ବାର ଆକ୍ରମଣ ଚାଲିଛି, ଇସ୍ରାଏଲଙ୍କ ଉପରେ ଆକ୍ରମଣ ଚାଲିଛି। ତେବେ ବର୍ତ୍ତମାନ ମୁଁ ନେଇଯିବି ଆପଣଙ୍କୁ 1948 ମସିହା କଥାକୁ। ଏଇଟା ଏଇ ମ୍ୟାପ୍ରୁ ଆମେ ପୁରାପୁରି ଭାବେ ବୁଝିପାରିବା। ପୂର୍ବରୁ ଏଟାକୁ ଆମେ କହୁଛେ ବା ପାଲେଷ୍ଟାଇନ ବା ଆରବର ଲୋକମାନେ ବସିଥିଲେ। ତାପରେ ଧୀରେ ଧୀରେ 1947 ମସିହାରେ ଦୁଇ ଦେଶଙ୍କ ମଧ୍ୟରେ ଏତେ ମାତ୍ରାରେ ଝଗଡ଼ା ହେଲା, ବାରମ୍ବାର ତାଙ୍କ ମଧ୍ୟରେ ହେଉଛି ଝଗଡ଼ା ଚାଲିଥିଲା, ଯୋଉଥିପାଇଁ କି ଆମର ୟୁଏନ୍ କୁ କଥା ଗଲା ଏବଂ ୟୁଏନ୍ ରେ ଇସ୍ରାଏଲ ଆଉ ପାଲେଷ୍ଟାଇନକୁ ନେଇକି ଏହି ମ୍ୟାପ୍ ଆସିଲା ଯେ ପାଲେଷ୍ଟାଇନର ଲୋକମାନେ ଏଇ ଜାଗାରେ ଏବଂ ଏଇ ଜାଗାରେ ରହିବେ, ଇସ୍ରାଏଲର ଲୋକମାନେ ଏଇ ଜାଗାରେ ରହିବେ। କିନ୍ତୁ ଏଥିରେ ମଧ୍ୟ ଧୀରେ ଧୀରେ ପାଲେଷ୍ଟାଇନ ଆଉ ଇସ୍ରାଏଲର ଜନ୍ମକୁ ନେଇକି, ଯାହାକି 1948 ମସିହାରେ ଇସ୍ରାଏଲର ଜନ୍ମ ହେଲା, ଏଇ ଜନ୍ମକୁ ନେଇକି ଆରବର ଦେଶ ଯୋଉମାନେ ହେଉଛନ୍ତି ଇଜିପ୍ଟ ହୁଅନ୍ତୁ, ସିରିଆ କୁହନ୍ତୁ, ଲେବାନନ କୁହନ୍ତୁ, ଏମାନେ ଖୁସି ନଥିଲେ, ଯୋଉଥିପାଇଁ କି 1948 ପରେ ଇସ୍ରାଏଲ ଯାହା ନୂଆ କରି ଜନ୍ମ ହୋଇଥିବା ରାଷ୍ଟ୍ର ବା 1948 ମସିହାରେ ନୂଆ କରି ରେକଗ୍ନାଇଜେସନ ମିଳିଥିବା ରାଷ୍ଟ୍ର ଉପରେ ଆକ୍ରମଣ କଲେ ଆରବର ଦେଶମାନେ। ୟାକୁ ଆକ୍ରମଣ କରିସାରିବା ପରେ ଇସ୍ରାଏଲ ଉପରେ 1948ରେ ଆକ୍ରମଣ ହେଲା, ଯୋଉ ଆକ୍ରମଣ ଚାଲିଲା 1939 ମସିହା ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଇସ୍ରାଏଲ କିନ୍ତୁ ସମସ୍ତ ଆରବ ଦେଶକୁ ପରାସ୍ତ କଲା ଏବଂ ତାପରେ ଇସ୍ରାଏଲର ଅନେକ ଜାଗା, ଯୋଉଟାକି ଆମର ପୂର୍ବରୁ ଯୋଉଟା ୟୁଏନରେ ଯୋଉ ଦେଶ ଭାଗ ହୋଇଥିଲା ବା କୁହାହେଇଥିଲା ଯେ ପାଲେଷ୍ଟାଇନ ମାନେ ଏଇ ଜାଗାରେ ରହିବେ, ଇସ୍ରାଏଲ ଏ ଜାଗାରେ ରହିବେ, କିନ୍ତୁ ଆରବର ଆକ୍ରମଣ ପରେ ଇସ୍ରାଏଲର ଜାଗା ବଢିଲା। ଇସ୍ରାଏଲର ଜାଗା ବଢି ଇସ୍ରାଏଲ ମଧ୍ୟ ଆହୁରି ଜାଗା ପାଲେଷ୍ଟାଇନଙ୍କ ଠାରୁ ଛଡେଇ ଆଣିଲା ଏବଂ ନିଜର ମାନେ ନିଜର ସ୍ଥାନ ବଢେଇ ଚାଲିଲା। କିନ୍ତୁ ପୁଣି ଥରେ ଆମେ ଦେଖିବାକୁ ଗଲେ ବର୍ତ୍ତମାନର ସ୍ଥିତି ହେଉଛି ଏଇଆ। ବର୍ତ୍ତମାନ ଇସ୍ରାଏଲ ଏଇଠି ଅଛି, ପାଲେଷ୍ଟାଇନର ଲୋକମାନେ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ଇସ୍ରାଏଲର ଲୋକ ଏବଂ ଏମାନେ ହେଉଛନ୍ତି ପାଲେଷ୍ଟାଇନର ଲୋକ। ତେବେ ବର୍ତ୍ତମାନ ଏଇ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଆକ୍ରମଣ ହେଉଛି। ଇସ୍ରାଏଲ ଲୋକଙ୍କର ଏବଂ ଗାଜା ଷ୍ଟ୍ରିପ୍ର ଲୋକଙ୍କ କହିବା କଥା ଯେ ଏଇ ଇସ୍ରାଏଲର ଏଇ ଜାଗାରେ ଆମର ଜେରୁସାଲେମ ଗୋଟେ ପବିତ୍ର ତିନିଟି ଗ୍ରନ୍ଥର ପବିତ୍ର ସ୍ଥାନ ଅଛି, ଯାହାକୁ ନେଇକି ସବୁବେଳେ ଏହାକୁ ନେଇକି ଆଲୋଚନା ବା ଚର୍ଚ୍ଚା ଚାଲିଥାଏ ଯେ ଇସ୍ରାଏଲର ଲୋକମାନେ ସେଇ ଆକ୍ରମଣରେ ଯାଇକି ପାଲେଷ୍ଟାଇନ ଉପରେ ଆକ୍ରମଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଯେ କିପରି, ଏବଂ ପାଲେଷ୍ଟାଇନ ମାନେ କହୁଛନ୍ତି ଯେ ଇସ୍ରାଏଲ ଆମ ଉପରେ ଆକ୍ରମଣ କରୁଛି, ଯୋଉଟା କି ବର୍ତ୍ତମାନ ଯୁଦ୍ଧର ମୁଖ୍ୟ କାରଣ। ମୁଖ୍ୟ କାରଣ ହେଉଛି ଯେ ଏଠି ଯୋଉ ପବିତ୍ର ସ୍ଥାନ ଜେରୁଜାଲେମରେ ଅଛି, ତା ଭିତରେ ଇସ୍ରାଏଲ ମାନେ ପଶି ପାଲେଷ୍ଟାଇନକୁ ଆକ୍ରମଣ କରୁଥିବା ପାଲେଷ୍ଟାଇନ ଅଭିଯୋଗ ଆଣିଛି, ଯାହାର ଫଳସ୍ୱରୂପ ସେମାନେ ପ୍ରତି ଆକ୍ରମଣ ସ୍ୱରୂପ ମାନେ କହିଛନ୍ତି ଯେ ବହୁତ ହେଇଗଲା, ଇସ୍ରାଏଲ ମାନେ ଆମ ଉପରେ ଆକ୍ରମଣ କରୁଛନ୍ତି, ତେବେ ବର୍ତ୍ତମାନ ଆମେ ଏଠୁ ଯାଇକି ତାଙ୍କ ଉପରେ ଆକ୍ରମଣ ଲଞ୍ଚ କରିଦେବୁ ଏବଂ ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲକୁ ହଟାଇବୁ। କିନ୍ତୁ ଇସ୍ରାଏଲ ସରକାର କହିଛନ୍ତି ଯେ ବାରମ୍ବାର ଗାଜା ଷ୍ଟ୍ରିପ୍ରୁ ଆମ ଉପରେ ଆକ୍ରମଣ ହେଉଛି। ଇସ୍ରାଏଲ ସରକାର ମଧ୍ୟ ଏଟାକୁ ଅର୍ଡର ଦେଇ ସାରିଲେଣି ଯେ ଏଇ ଯୋଉ ଗାଜା ଷ୍ଟ୍ରିପ୍ରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ତୁରନ୍ତ ଦେଶ ଛାଡି ପଳାନ୍ତୁ, କୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଆକ୍ରମଣ କରି ଜାଗାକୁ ପୁରା ମିଟେଇବୁ। ତେବେ ବର୍ତ୍ତମାନ ଯିବା ଏହାର ମୁଖ୍ୟ କାରଣ କଣ, କାହିଁକି ବର୍ତ୍ତମାନ ହଉଛି ହମାସ ଅଚାନକ ଭାବେ ଇସ୍ରାଏଲକୁ ବର୍ତ୍ତମାନ ସମୟରେ କାହିଁକି ଆକ୍ରମଣ କଲା, ତା ପଛରେ ମୁଁ ମୁଖ୍ୟ ଦୁଇ ତିନିଟି କାରଣ କହିବି। ତେବେ ପ୍ରଥମ କାରଣ ହେଉଛି, ଯେତେବେଳେ ମୁଁ ଆପଣଙ୍କୁ ଦେଶ ଦେଖେଇଥିଲି, ବୁଝେଇଥିଲି ଯେ 1948 ମସିହାରେ ଇସ୍ରାଏଲର ଦେଶ ହେଇଥିଲା, ସେତେବେଳକୁ ଆରବର ଦେଶମାନେ ଆକ୍ରମଣ କରିଥିଲେ, ମୁଁ ପ୍ରଥମରୁ କହିଛି। ତେବେ ବର୍ତ୍ତମାନ ଯେତେବେଳେ ଇସ୍ରାଏଲରେ ବର୍ତ୍ତମାନ ଏକ ନୂଆ ସ୍ଥିତି ହେଇଛି ଯେ ଆମେରିକା ଯିଏ ଚାହୁଁଛି ଯେ ଆରବ ଦେଶ ସାଉଦି ଆରବ ମିଶିକି, ସାଉଦି ଆରବ ଏବଂ ଇସ୍ରାଏଲ ମିଶିକି ଏକ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚାହୁଁଛନ୍ତି। ଇସ୍ରାଏଲ ଆଉ ସାଉଦି ଆରବକୁ ନେଇକି ଏକ ଡିଲ୍ ହଉଛି, ଯେଉଁ ଡିଲ୍ଟି ଆମେରିକାର ମଧ୍ୟସ୍ଥତାରେ ହଉଛି। କାହିଁକି ହଉଛି ଯେ ଇସ୍ରାଏଲ ଆଉ ସାଉଦି ଆରବ ଯଦି ମିଶିଯିବେ, ତେବେ ପାଲେଷ୍ଟାଇନ ବାଲା ଭାବୁଛନ୍ତି ଯଦି ଇସ୍ରାଏଲ ପାଲେଷ୍ଟାଇନକୁ ସବୁବେଳେ ଆରବର ସପୋର୍ଟ ରହିଥାଏ, ସାଉଦି ଆରବ ହଉଛି ଆରବ ଦେଶର ଏକ କିଙ୍ଗ ବୋଲି କୁହାଯାଉଛି, ଯଦି ସିଏ ଇସ୍ରାଏଲ ସହିତ ଯାଇକି ମିଶି ଯାଉଛି, ତେବେ କହିବାକୁ ଗଲେ ପାଲେଷ୍ଟାଇନ ସପୋର୍ଟରେ ଆଉ କେହି ରହିବେ ନାହିଁ। ଏବଂ ତା ପୂର୍ବରୁ ମୁଁ ଆଉ ଟିକେ ପଛକୁ ନେଇଯିବି, ଯୋଉଟାକି ଆମର 1920 ମସିହାରେ ଆବ୍ରାହମ ଏକର୍ଡ ହେଇଥିଲା। ସେ 1920 ମସିହାରେ ଯୋଉ ଆବ୍ରାହମ ଏକର୍ଡ ହେଇଥିଲା, ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ଆଉ ଟିକେ ନେଇଯିବି, ସେତେବେଳେ ମଧ୍ୟ ଏଇ ଯୋଉ ସାଉଦି ଆରବ ଯୋଉ ରହିଛି, ସେତେବେଳେ ମଧ୍ୟ କିଛି ଜାଗା ଯୋଉ ହଉଛି ଆମର ଏଠି କୁଏତ ହୁଅନ୍ତୁ, ଆବ୍ରାହମ ଏକର୍ଡରେ କୁଏତ, ଇସ୍ରାଏଲ ଏବଂ ଆଉ ଗୋଟେ ଦେଶ ମଧ୍ୟ, ତିନୋଟି ଦେଶ ମିଶି ଇସ୍ରାଏଲ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ଏବଂ ଯୋଉଟା ହଉଛି ଏଟା ମଧ୍ୟ ହଉଛି ଏକ ଆରବ ମାନଙ୍କର ଦେଶ, ସାଉଦି କୁହନ୍ତୁ, ଓମାନ କୁହନ୍ତୁ, ଏମାନେ ସବୁ ହଉଛି ଆରବ ଦେଶ। ଏମାନଙ୍କ ଭିତରୁ ଆବ୍ରାହମ ଏକର୍ଡ ସାଇନ୍ ହେଇଥିଲା ଆପଣଙ୍କର କୁହନ୍ତୁ କୁଏତ ସହିତ, ଇସ୍ରାଏଲ ସହିତ ଏବଂ ଆଉ ଏକ ଦେଶ ସହିତ 2020 ମସିହାରେ। ଏବଂ ଯାହା କହୁଥିବା ନିଆର ବର୍ତ୍ତମାନର କାରଣ, କାହିଁକି ଯେତେବେଳେ ସାଉଦିର ଲୋକମାନେ ଯୋଉମାନେ ପାଲେଷ୍ଟାଇନକୁ ଆଗରୁ ସପୋର୍ଟ କରୁଥିଲେ, ସେମାନେ ଯେତେବେଳେ ଇଜିପ୍ଟ ସହିତ, ସେମାନେ ଯେତେବେଳେ ଇସ୍ରାଏଲ ସହିତ ମିଶୁଛନ୍ତି, କୋଉଠି ନା କୋଉଠି ପାଲେଷ୍ଟାଇନ ଲୋକଙ୍କୁ ବାଧୁଛି, ତାଙ୍କୁ ଖଟକୁଛି ଯେ କାହିଁକି ନା ଆମ ଉପରେ ଏବେ ଖତରା ବଢୁଛି। ତେବେ ଏବେ ବର୍ତ୍ତମାନ ଯେତେବେଳେ ଡେଭଲପମେଣ୍ଟ ଆସିଲା ଯେ ସାଉଦି ଆରବ ମଧ୍ୟ ଇସ୍ରାଏଲ ସହିତ ମିଶି, ସାଉଦି ଆରବ ମଧ୍ୟ ଇସ୍ରାଏଲ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଛି, ସେତେବେଳେ ହମାସ, ଯିଏକି ଆମର ପାଲେଷ୍ଟାଇନରେ ଯୋଉମାନେ ଅଛନ୍ତି ଗାଜା ଷ୍ଟ୍ରିପରେ, ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଏବେ ଆସିଲା, ଯଦି କାରଣ ସାଉଦି ଏବଂ ଇସ୍ରାଏଲର ବନ୍ଧୁତାକୁ ଦୂରେଇ ଦେବା ପାଇଁ। ଦ୍ୱିତୀୟ କାରଣ ଆମେ ଯିବା ଯେ ଯଦି ଆମେ କହିପାରିବା ଯେ ଆଜ୍ଞା ଦ୍ୱିତୀୟ କାରଣ
ନିଶ୍ଚିତ ଭାବରେ ଯାହା ଆମେ ପ୍ରଜ୍ଞା ଆପଣ କହୁଛନ୍ତି ତମାମ ବିଷୟରେ ଆମେ ଯଦି କହିବା, ଦର୍ଶକ ଜାଣିନଥିଲେ ଏଇ ଇତିହାସ ଏବଂ ପୁରୁଣା ଯଦି ଚିତ୍ର ଆମେ ଦେଖୁଛେ, ଅନେକ କିଛି ସାମ୍ନାକୁ ଆସୁଛି ଏବଂ ଏଇଥିପାଇଁ ହୁଏତ କହିବା ଯୁଦ୍ଧର ଉତ୍ପତ୍ତି ଏତେ ଭୟଙ୍କର ଉଗ୍ର ରୂପ ନେଇଛି ଯୁଦ୍ଧ। ପରବର୍ତ୍ତୀ ସମୟରେ ଲଗାତାର ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ।